ଦିନ 5 ଘଟିକା ସମୟରେ ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା ପଞ୍ଚାୟତ ଏସ୍ଏସ୍ ଗ୍ରୁପର ମହିଳାମାନେ ବିକ୍ଷୋଭ କରିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗୋଟେ ଗ୍ରୁପରେ 10 ଜଣ ମହିଳା ଥିବାବେଳେ ଆରତୀ ସାହୁ ନାମକ ମହିଳାଙ୍କର ଡକ୍ୟୁମେଣ୍ଟ ଅନ୍ୟ ଗ୍ରୁପ ପଡ଼ିଥିବାରୁ ଲକ୍ଷ୍ମୀନାରାୟଣ ଗ୍ରୁପର ସମସ୍ତ ମହିଳା ଗ୍ରୁପ ଭାଙ୍ଗି ଯିବାର ସନ୍ଦେହ କରିଥିଲେ।
ପରିଚୟ ଦିଅନ୍ତୁ ଆପଣଙ୍କର।
ଲକ୍ଷ୍ମୀନାରାୟଣ ଗ୍ରୁପରୁ ବବିତା ପଣ୍ଡା କହୁଛି।
ଆଜି ପଞ୍ଚାୟତ ଅଫିସରେ କ'ଣ ପାଇଁ ଏ ଯେଉଁ ପାଟିତୁଣ୍ଡ ହେଉଥିଲା, କ'ଣ ହେଇଥିଲା?
କାରଣ ଆମେ ଶୁଣିତେ ପାଇଲୁ ଅନ୍ୟ ଏସ୍ଏସ୍ ଗ୍ରୁପରୁ ଯେ ଆମ ଲକ୍ଷ୍ମୀନାରାୟଣ ଗ୍ରୁପରୁ ଜଣେ ମେମ୍ବର ମଙ୍ଗଳା ଗ୍ରୁପକୁ ପଳେଇ ଯିବା ପାଇଁ ଚାହୁଁଥିଲେ। ତେଣୁ ଆମେ ସେଇ କଥା ଆଲୋଚନା କରିବା ପାଇଁ ଆମେ ଦିଦି ପଞ୍ଚାୟତ ଅଫିସକୁ ଆସିଥିଲୁ। ଦିଦିମାନଙ୍କୁ ଯେ କ'ଣ ପାଇଁ ଡକୁମେଣ୍ଟ, ଆରତୀ ସାହୁ ଯିଏ ଜଣେ ମେମ୍ବର ଅଛନ୍ତି, ସେ କ'ଣ ପାଇଁ ଆମକୁ ଗ୍ରୁପମାନଙ୍କର ନ ଜଣେଇ ବିନା ଉଦ୍ଦେଶ୍ୟରେ ମିଟିଂ ନ ମିଟିଂ କରି ସେ ଡକୁମେଣ୍ଟ କ'ଣ ପାଇଁ ନେଇ ମଙ୍ଗଳା ଗ୍ରୁପରେ ସେ ଡିପୋଜିଟ୍ କଲେ, ସେଇ ଉଦ୍ଦେଶ୍ୟ ପାଇଁ ଆମେ ଦିଦିଙ୍କ ପାଖକୁ ଆସିଥିଲୁ, ଅଭିଯୋଗ କରିବା ପାଇଁ ଆସିଥିଲୁ।
ଆଜି କ'ଣ ସମାଧାନ ହେଲା ସେ ବିଷୟରେ?
ହଁ, ଦିଦିମାନେ ଆମକୁ ସମାଧାନ କରେଇଲେ ଯେ ଆପଣଙ୍କର ସେଇ ଆରତୀ ସାହୁ, ସେଇ ମେମ୍ବର ଲକ୍ଷ୍ମୀ ନାରାୟଣ ଏସ୍ଏସ୍ ଗ୍ରୁପରେ ରହିବେ, କିଛି ଅସୁବିଧା ନାହିଁ, ରହିଛନ୍ତି, ରହିବେ, ଡକୁମେଣ୍ଟ ଆମକୁ ଦେଖେଇବେ।
ଧନ୍ୟବାଦ।
ଧନ୍ୟବାଦ।
ଦିଦି, ଟିକେ ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଓଡ଼ିଶା ଜୀବିକା ମିଶନ ତରଫରୁ ବା ଓଏଲ୍ଏମ୍ ତରଫରୁ ଆସିଥିବା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଆମର ହବିଗଞ୍ଜ ଗ୍ରାମରେ ଗୋଟେ ଆଞ୍ଚଳିକ ମଞ୍ଚ ହେଇଥିଲା। ଆମର ଏସ୍ଏଚ୍ଜି ମାଆମାନଙ୍କ ଭିତରେ ସେଠି ଗୋଟେ ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି ଥିଲା। ସେ ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି ଆଉ ମା ମଙ୍ଗଳା ଏସ୍ଏଚ୍ଜି ଭିତରେ ବୁଝାମଣା ଟିକେ ଅସୁବିଧା ଥିଲା। ଯେହେତୁ ସେଥି ମଧ୍ୟରୁ ଜଣେ ମେମ୍ବର, ଯେହେତୁ ମା ମଙ୍ଗଳା ଏସ୍ଏଚ୍ଜିରେ 11 ଜଣ ମା ଥିଲେ, ଆଉ ସେଇ 11 ଜଣ ମାରୁ ଜଣେ ମା ଆସିକି ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜିର ମିଶିଥିଲେ। ସେ ବୁଝାମଣା ଟିକେ ଏପଟ ସେପଟ ହେଇଯିବାରୁ ଆମର ଟିକେ
ମ୍ୟାଡ଼ାମ୍, ଏଇ ଯେ ଡକୁମେଣ୍ଟ କାଢ଼ି ନେବା ଅଭିଯୋଗ ହେଇଥିଲା, ସେ ବିଷୟରେ କ'ଣ କୁହନ୍ତୁ?
ସେମିତି କିଛି ଅଭିଯୋଗ ନାହିଁ, ଡକୁମେଣ୍ଟସ୍ କାଢ଼ିବା କିଛି ଅଭିଯୋଗ ନାହିଁ। ଯେହେତୁ ଯେଉଁ ମାଟି ସେ ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜିରୁ ବାହାରି ନାହାନ୍ତି, 10 ଜଣ ମା ଅଛନ୍ତି। ଯେହେତୁ ଦିଦିମାନଙ୍କର ଟିକେ ମାନେ ବୁଝାମଣା ଭୁଲ ହେଇଥିଲା, ସେ ଯେ ଭାବିଲେ ଯେ ଜଣେ ମା ବାହାରି ଯାଇଛନ୍ତି, କିନ୍ତୁ ସେ ମା ବାହାରି ନାହାନ୍ତି, ସେ ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜିରେ 10 ଜଣ ମା ଅଛନ୍ତି।
ଆଚ୍ଛା, ସମାଧାନ କ'ଣ ହେଲା
ସମାଧାନ ଏମିତି ହେଲା ଯେ ସେ ମା ମାନଙ୍କର ବିଶ୍ୱାସ ହେଲା ଯେ ସେ ଯେଉଁ ମା ନାଁଟି ଥିଲା, ତା ନାଁ କ'ଣ ଥିଲା? ଆରତୀ ସାହୁ ଥିଲା। ସେ ଆରତୀ ସାହୁ ସେ ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜିରେ ହିଁ ଅଛି। ଆଉ ଅନ୍ୟ ମା ମାନଙ୍କୁ, ଆଉ ଯେଉଁ 9 ଜଣ ମା ଅଛନ୍ତି, ସେମାନେ ଅନ୍ୟମାନଙ୍କ ପାଖରୁ ଶୁଣି ପାଇଲେ ଯେ ଆଉ ସେ ମାଟି ଆରତୀ ସାହୁ ମା ନାହାନ୍ତି ବୋଲି, ସେଥିପାଇଁ ଅଭିଯୋଗ ନେଇକି ଆମମାନଙ୍କ ପାଖକୁ ଆସିଥିଲେ। ଆସିବା ଫଳରେ ଆମେ ତାଙ୍କୁ ଡକୁମେଣ୍ଟସ୍ ଦେଖେଇଲୁ, ତାଙ୍କର ସେ ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜିର 10 ଜଣ ମା ଅଛନ୍ତି ବୋଲି ତାଙ୍କର ଡାଉଟ୍ କ୍ଲିୟର ହେଇଗଲା, ବୁଝାମଣା ଠିକ୍ ହେଲା, ସେଥିପାଇଁ।
Thank you.
ଧନ୍ୟବାଦ।
ଆରତୀ ସାହୁର ଡକ୍ୟୁମେଣ୍ଟ ନେଇ ମା ମଙ୍ଗଳା ଗ୍ରୁପର ରହିଥିବା ଜାଣିବାକୁ ପାଇଥିଲେ। ତେଣୁ ଗ୍ରୁପର ସମସ୍ତ ମହିଳାମାନେ ଆସି ଗଡ଼ପଦା ପଞ୍ଚାୟତରେ ଥିବା ଓଡ଼ିଶା ମିଶନ ଜୀବିକା ତରଫରୁ ଆସିଥିବା ଏକ ଟିମ୍କୁ ଅବଗତ କରାଇଥିଲେ। ଓଡ଼ିଶା ଜୀବିକା ମିଶନର ସମସ୍ତ ମ୍ୟାଡ଼ାମ ଓ ଗ୍ରୁପର ସମସ୍ତ ସଦସ୍ୟ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା ଓ ଜୟନ୍ତୀ ସେଠୀ ଏସବୁକୁ ନେଇ ଆଶୁ ସମାଧାନ କରି ଶେଷରେ ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।